ବନ୍ଧୁଗଣ, ହନୁମାନ ଚାଳିଶାର ଚୌପାଇ ସମସ୍ତେ ଜପ କରିଥାନ୍ତି। ସେହି ଚୌପାଇରେ ଅଲଗା ଅଲଗା ରହସ୍ୟ ଦର୍ଶାଇଥାଏ। ଏହି ହନୁମାନଙ୍କର ଚୌପାଇ ପଢ଼ିବା ଦ୍ୱାରା ଆମମାନଙ୍କୁ ଧନ ଦୌଲତ ଐଶ୍ୱର୍ଯ୍ୟ ସମସ୍ତ ପ୍ରାପ୍ତ ହୋଇଥାଏ। ଏହି ଚୌପାଇକୁ ବିଧି ବିଧାନ ଅନୁସାରେ ଯଦି କୌଣସି ମନୁଷ୍ୟ ଜପ କରିଥାଏ, ତେବେ ସେହି ମନୁଷ୍ୟର ମନସ୍କାମନା ସବୁ ପୂରଣ ହୋଇଥାଏ। ଧନ ଦୌଲତର ଅଭାବ ଜମା ବି ରହିନଥାଏ। ତୁଳସୀ ଦାସଙ୍କର ଏହି ରଚିତ ହନୁମାନ ଚାଳିଶାଟି ବହୁତ ବିଶେଷ ବିଶିଷ୍ଟ ଅଟେ। ସମସ୍ତେ ଜାଣିଛନ୍ତି କି ହନୁମାନ ଜଣେ ଅମର ଆଉ ଅଜର ଅଟନ୍ତି। ହନୁମାନ ଏମିତି ଏକ ଦେବତା ଯାହା ବରଦାନ ପାଇଛନ୍ତି, ଯେଉଁ ମନୁଷ୍ୟ ହନୁମାନ ଶରଣରେ ଥରେ ମାତ୍ର ଆସିବ, ହନୁମାନ ତାଙ୍କର ସବୁ ସଙ୍କଟ ଦୂର କରିଦେବେ। ଯେଉଁ ଲୋକମାନେ ହନୁମାନଙ୍କୁ ଭକ୍ତିପୂର୍ବକ ପ୍ରାର୍ଥନା କରିବେ, ହନୁମାନ ତାଙ୍କର ସମସ୍ତ ଦୁଃଖକୁ ଶୀଘ୍ର ଦୂର କରିଦେବେ। ତେବେ ଡେରି ନକରି ଚାଲନ୍ତୁ ସେଇ ମହାବୀର ହନୁମାନଙ୍କର ଗୋଟିଏ ମନ୍ତ୍ର ଜାଣିନବା, ଯାହାଦ୍ୱାରା କି ଆମର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାବୀର ହନୁମାନ କି ଜୟ ଲେଖି ନିଅନ୍ତୁ। ତେବେ ଚାଲନ୍ତୁ ସେଇ ଶକ୍ତିଶାଳୀ ମନ୍ତ୍ରଟି କ'ଣ ଜାଣିନବା। ଅଷ୍ଟ ସିଦ୍ଧି ନୌନିଧି କୋ ଦାତା, ଅସବର ଦିନ ଜାନକୀ ମାତା। ଯେଉଁ ଲୋକମାନେ ବ୍ରହ୍ମ ମୁହୂର୍ତ୍ତ ମାନେ ଭୋର 3ଟାରୁ 5ଟା ମଧ୍ୟରେ ଏହି ମନ୍ତ୍ରଟି ଜପ କରିବେ, ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଯଦି ପ୍ରତ୍ୟେକ ଦିନ ଆପଣମାନେ 21 ଥର ଜପ କରୁଛନ୍ତି, ତେବେ ଆପଣଙ୍କର ବହୁତ ଲାଭ ହୋଇଥାଏ। ଆଉ ଯଦି 108 ଥର ଜପ କରୁଛନ୍ତି, ତେବେ ସଙ୍କଟ ମୋଚନ ଆପଣଙ୍କର ସବୁ ସଙ୍କଟ ଦୂର କରିଦେବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୁଁ ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯିଏ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ସମସ୍ତ ଜୀବନରେ ଦୁଃଖ କଷ୍ଟ ଦୂର କରିଦିଅନ୍ତୁ। ଜୟ ହନୁମାନ।